ମୋ ନାଁ ଶ୍ରୀ ଉତ୍କଳ କେଶରୀ ବିଶ୍ୱାଳ। ଦେଖନ୍ତୁ, ଏ ଯେଉଁ ଜଳଛତ୍ର ଲୋକମାନଙ୍କୁ ବର୍ତ୍ତମାନ ଏଇ ଯେଉଁ ଖରା, ଯେଉଁ ପ୍ରକାର ଖରା ହେଉଛି, ଏ ଖରାରେ ଲୋକମାନେ ଯେଉଁ ପ୍ରକାର ତୃଷ୍ଣାରେ ଅଛନ୍ତି, ସାଧାରଣତଃ ଆମେମାନେ ଏଇ ସମୟରେ ପଣା ସଂକ୍ରାନ୍ତିଠୁ ଆରମ୍ଭ କରୁ ପ୍ରଚଣ୍ଡ ଖରାରେ ଲୋକମାନଙ୍କୁ କିଛି ଆଶ୍ୱସ୍ତ କରିବା ପାଇଁ ଥଣ୍ଡା ପାଣି, କେତେବେଳେ ଦହି ପାଣି, ଏ ଯେଉଁ ବିଭିନ୍ନ ଅଂଶୁଘାତ, ବିଭିନ୍ନ ପଥକ୍ରାନ୍ତ ଲୋକମାନେ ଅଛନ୍ତି, ସେମାନଙ୍କୁ କେବଳ ତାଙ୍କ ଟିକେ କିଛି ସମୟରେ ଆଶ୍ୱସ୍ତି ଦେବା ପାଇଁ ଯେଉଁଟାକି ପାଣି ସେମାନଙ୍କ ପାଇଁ ନିହାତି ଦରକାର। ତେଣୁ ତାଙ୍କ ପାଇଁ ଏମିତି ଗୋଟେ ଛୋଟ ପ୍ରୟାସ ଏଠି ମେଡ଼ିକାଲ ପରିସର, ବାରିକପୁର ଏଟା ମେଡ଼ିକାଲ ପରିସର। ଏଠି ଅନେକ ରୋଗୀ ଆସୁଛନ୍ତି। ରୋଗୀମାନଙ୍କ ସହିତ ତାଙ୍କର ମଧ୍ୟ ଅନେକ ଦୂରରୁ ବୟସ୍କ ଲୋକମାନେ ଆସୁଛନ୍ତି। ତେଣୁ ସେମାନଙ୍କୁ ଏହି ସମୟରେ ଟିକେ ଥଣ୍ଡା ପାଣି ବା ଏ ଖରାଦିନେ କିଛି ଘୋଳ ଦହି ଏମିତି କିଛି ତାଙ୍କୁ ଟିକେ ଦେଇ କିଛି ସମୟ ପାଇଁ ତାଙ୍କୁ ଆଶ୍ୱସ୍ତ କରିବାର ଏଇଟା ଗୋଟେ ଛୋଟିଆ ପ୍ରୟାସଟିଏ। ଏହାଦ୍ୱାରା ସମସ୍ତଙ୍କ ଭିତରେ ଗୋଟେ କନସିୟସନେସ୍ ବି ଆସୁ ଯେ ଏଇ ଖରାଦିନେ ସମସ୍ତେ କେମିତି ସୁରକ୍ଷିତ ରହିବେ ଏବଂ ଗୋଟେ ଜଳଦାନର ଗୋଟେ ପରମ୍ପରା ବି ସବୁଆଡ଼େ ସୃଷ୍ଟି ହେଉ। ଲୋକମାନଙ୍କ ଭିତରେ ଗୋଟେ ଭାଇଚାରାର ନିଦର୍ଶନ ଯେ ସମସ୍ତେ ସମସ୍ତଙ୍କୁ ଜଳଦାନ କରି ଗୋଟେ ଭାଇଚାରା ସୃଷ୍ଟି କରୁଛନ୍ତି ଏବଂ ସାହାଯ୍ୟ ବି କରୁଛନ୍ତି। ସାଧାରଣତଃ ଏଇ ଖରା ସମୟରେ ଏ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ଚାଲେ, ବିଭିନ୍ନ ଜାଗାରେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଦେଖନ୍ତୁ, ସେମିତି ସଂଖ୍ୟାରେ ଗଣି କେତେ ତମ କହିଲେ ଏଇଟା ଠିକ୍ ଲାଭ ହେବ ନାହିଁ। ଅତି କମ୍ରେ ଖରା ଆପଣମାନଙ୍କର ଆଉ ଆଗାମୀ ଗୋଟେ ମାସ ପର୍ଯ୍ୟନ୍ତ ବା ଦେଢ଼ ମାସ ପର୍ଯ୍ୟନ୍ତ ଯେନ୍ ଏଇ ଯେଉଁ ପର୍ଯ୍ୟନ୍ତ ଖରା ଏମିତି ପ୍ରଭାବ ଥିବ, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବେ, ସେ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ଲୋକମାନଙ୍କୁ କେମିତି ଏଭଳିଆ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ।